ନମସ୍କାର, କୃଷି ଜାଗରଣ ପାୱାର୍ଡ ବାଇ ଷ୍ଟିଲ୍ ଇଣ୍ଡିଆକୁ ସ୍ୱାଗତ କରୁଛି ମୁଁ ସୁଦେଶନା। ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଆଜି ଛେନାପୋଡ଼ ଦିବସ। ସୋଲାର ପ୍ୟାନେଲ ଲଗାଇଲେ ମିଳିବ ସବସିଡି। 4% ବଢ଼ିବ କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ। ଆଜିଠୁ ଆରମ୍ଭ ହେଲା ସକାଳୁଆ ସ୍କୁଲ। ବଢ଼ିଲା ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାର ଅବଧି। ଗ୍ରାହକଙ୍କୁ ଘାରିଲାଣି ଚିନ୍ତା, 68,000 ଟପିପାରେ ସୁନା ଦର। ଆହୁରି 5 ଦିନ ଅଗ୍ନିବର୍ଷା, 16 ତାରିଖ ଯାଏଁ ସତର୍କ ରୁହନ୍ତୁ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ବିଶ୍ୱ ଛେନାପୋଡ଼ ଦିବସ। ଏପ୍ରିଲ 11 ତାରିଖରେ ଛେନାପୋଡ଼ର ସ୍ରଷ୍ଟା ସ୍ୱର୍ଗତ ସୁଦର୍ଶନ ସାହୁଙ୍କ ଜନ୍ମଦିନ। ଗତବର୍ଷ ଏହି ଦିନକୁ ବିଶ୍ୱ ଛେନାପୋଡ଼ ଦିବସ ଭାବେ ପାଳନ କରିଥିଲା ହେଲ୍ପିଂ ହ୍ୟାଣ୍ଡ ସଂଗଠନ। ଚଳିତ ବର୍ଷ ମଧ୍ୟ ଏହି ଦିବସକୁ ଖୁବ୍ ବ୍ୟାପକ ଭାବରେ ପାଳନ କରାଯାଉଛି। ସରକାରୀ ଭାବରେ ଏହାକୁ ପାଳନ ପାଇଁ ନୟାଗଡ଼ ଜିଲ୍ଲା ପ୍ରଶାସନ ଜୋରଦାର ପ୍ରସ୍ତୁତି କରିଛି। ସରକାରୀ କାର୍ଯ୍ୟାଳୟରେ ଛେନାପୋଡ଼ କେକ୍ କାଟି ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସୂର୍ଯ୍ୟଙ୍କର ଆଲୋକକୁ ବହୁ ପୁରାତନ କାଳରୁ ମନୁଷ୍ୟ ବିଭିନ୍ନ ପ୍ରକାର ବ୍ୟବହାର କରିଆସିଛି। ତେବେ ଆଜିକା ଯୁଗରେ ସୋଲାର ପ୍ୟାନେଲ ସେହିପରି ଏକ ଚମତ୍କାରୀ ଉଦ୍ଭାବନ। ତେବେ ଏହାର ବ୍ୟବହାର ବିଷୟରେ ଆମେ ସମସ୍ତେ ଜାଣିଥିବା। ପାଣି ଗରମ କରିବା ଠାରୁ ଆରମ୍ଭ କରି ବିଦ୍ୟୁତ ଉତ୍ପାଦନରେ କାର୍ଯ୍ୟକାରୀ ହେଉଛି ସୋଲାର ପ୍ୟାନେଲ। ତେବେ ଏବେ ସରକାର ଏଥିପାଇଁ ସବସିଡି ବ୍ୟବସ୍ଥା ମଧ୍ୟ କରୁଛନ୍ତି। ସହର ହେଉ କି ଗାଁ, ସବୁଆଡ଼େ ବିଦ୍ୟୁତର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ସୂର୍ଯ୍ୟ କିରଣ ଏକ ନବୀକରଣ ଯୋଗ୍ୟ ସମ୍ପଦ। ଏଥିରୁ ସୋଲାର ପ୍ୟାନେଲ ସାହାଯ୍ୟରେ ବିଦ୍ୟୁତ ଉତ୍ପାଦନ କରିବା ସହଜ ଏବଂ ପ୍ରଦୂଷଣ ମୁକ୍ତ। ଦେଶରେ ଛାତ ଉପରେ ସୋଲାର ପ୍ୟାନେଲ ସ୍ଥାପନକୁ ପ୍ରୋତ୍ସାହିତ କରିବା ପାଇଁ ସୋଲାର ଛାତ ସବସିଡି ଯୋଜନା ଭାରତ ସରକାରଙ୍କ ଏକ ନିଆରା ପଦକ୍ଷେପ। ଏଣିକି ଘରେ ସୋଲାର ପ୍ୟାନେଲ ଲଗାଇବାକୁ ସରକାର ପ୍ରୋତ୍ସାହନ ଦେଉଛନ୍ତି। ଆପଣ ନିଜ ଘର ଛାତ ଉପରେ ସୋଲାର ପ୍ୟାନେଲ ଲଗାଇ ମହଙ୍ଗା ବିଜୁଳି ବିଲ୍ ପୈଠ କରିବାରୁ ଆଶ୍ୱସ୍ତି ପାଇପାରିବେ। କେନ୍ଦ୍ରୀୟ କର୍ମଚାରୀମାନେ ଚଳିତ ବର୍ଷ ଜୁଲାଇରେ ଆଉ ଏକ ବଡ଼ ଖବର ତଥା ଖୁସି ଖବର ପାଇବାକୁ ଯାଉଛନ୍ତି। ଗତ ଦୁଇଥର ସରକାର କ୍ରମାଗତ ଭାବରେ ଡିଏକୁ 4% ବୃଦ୍ଧି କରିଥିବାରୁ ସରକାର ମହଙ୍ଗା ଭତ୍ତାକୁ 4% ବୃଦ୍ଧି କରିବାର ଧାରା ଜାରି ରଖିପାରନ୍ତି। ପ୍ରଥମ ଥର ପାଇଁ 34%ରେ 4% ବୃଦ୍ଧି ଘଟିଛି। ଏହାପରେ ନିକଟରେ କେନ୍ଦ୍ର ସରକାର ଏହାକୁ 4% ବୃଦ୍ଧି କରିଛନ୍ତି, ଯେଉଁ କାରଣରୁ ସରକାରୀ କର୍ମଚାରୀଙ୍କ ବର୍ତ୍ତମାନର ମହଙ୍ଗା ଭତ୍ତା 42%କୁ ବୃଦ୍ଧି ପାଇଛି। ଗ୍ରୀଷ୍ମ ଋତୁ ପାଇଁ ଆଜିଠୁ ଆରମ୍ଭ ହେଲା ସକାଳୁଆ ସ୍କୁଲ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସକାଳୁଆ ପାଠପଢ଼ା ଚାଲିବ। ସକାଳ 7ଟାରୁ ଆରମ୍ଭ ହୋଇ ଦିନ 11:30 ଯାଏଁ ପାଠପଢ଼ା ହେବ। ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନେ ସେମାନଙ୍କ ଜିଲ୍ଲାର ସ୍କୁଲମାନଙ୍କ ସମୟ ନିର୍ଘଣ୍ଟକୁ ପରିବର୍ତ୍ତନ କରିପାରିବେ। ସ୍କୁଲଗୁଡ଼ିକରେ ସ୍ୱଚ୍ଛ ପାନୀୟ ଜଳ ଓ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବାକୁ ସବୁ ସ୍କୁଲ କର୍ତ୍ତୃପକ୍ଷ ଧ୍ୟାନ ଦେବେ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନ ସମସ୍ତ ସରକାରୀ, ସରକାରୀ ଅନୁଦାନ ଓ ଘରୋଇ ବିଦ୍ୟାଳୟ ଏହି ନିୟମ ଲାଗୁ କରିବେ। 15 ଡିସେମ୍ବର 2021ରେ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାର ସମୟ ସୀମା କେନ୍ଦ୍ର କ୍ୟାବିନେଟ୍ ଦ୍ୱାରା ବୃଦ୍ଧି କରାଯାଇଥିଲା। ବର୍ତ୍ତମାନ ଏହି ଯୋଜନା 2026 ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ରହିବ। ଭାରତର ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ଭାରତର ସମସ୍ତ ଚାଷ ଜମିରେ ଜଳ ଉପଲବ୍ଧ କରାଇବା। ବର୍ତ୍ତମାନ ଏହି ଯୋଜନା ଭାରତର ତିନୋଟି ବଡ଼ ମନ୍ତ୍ରାଳୟ, କୃଷି ମନ୍ତ୍ରାଳୟ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟ ଏବଂ ଜଳ ଶକ୍ତି ମନ୍ତ୍ରାଳୟ ଦ୍ୱାରା ଏକକାଳୀନ ପରିଚାଳିତ ହେଉଛି। ସେମାନଙ୍କ ମାଧ୍ୟମରେ ହିଁ ଭାରତର ସମସ୍ତ ଜିଲ୍ଲାରେ ଅବଶିଷ୍ଟ ସମସ୍ତ ଚାଷ ଜମିକୁ ଜଳ ଆଣିବାର ଅଭ୍ୟାସ ଆରମ୍ଭ କରାଯାଇଥିଲା। ସୁନା ଦରରେ ପୁଣି ଲାଗିପାରେ ନିଆଁ। ଗତ କିଛି ଦିନ ଧରି ହେବ ସୁନା ଦର ଲଗାତାର ବଢୁଥିବା ବେଳେ ପୁଣି ଆଗକୁ ସୁନାର ଦର ବଢ଼ିବା ନେଇ ଅନୁମାନ କରାଗଲାଣି। ଚଳିତ ବର୍ଷ 2023-24 ଆର୍ଥିକ ବର୍ଷ ଶେଷ ବେଳକୁ ସୁନା ଦର 68,000 ଟଙ୍କା ଟପିବ ବୋଲି କୁହାଯାଉଛି। ଏନେଇ LKP security ନାମକ ଏକ ସଂସ୍ଥା ଏହି ସୂଚନା ଦେଇଥିବା ବେଳେ ଚିନ୍ତାରେ ପଡ଼ିଲେଣି ଗ୍ରାହକ। ସାଧାରଣତଃ ମହିଳାମାନେ ଗହଣା ପିନ୍ଧିବାକୁ ବେଶ ପସନ୍ଦ କରିଥାନ୍ତି। ଓଡ଼ିଆ ଘରର କିଛି ପର୍ବପର୍ବାଣୀରେ ସୁନା ରୂପା କିଣିଲେ ଘରକୁ ଲକ୍ଷ୍ମୀ ଆସିଥାନ୍ତି ବୋଲି ବିଶ୍ୱାସ ରହିଛି। ହେଲେ ବର୍ତ୍ତମାନ ସୁନା ଦରକୁ ନେଇ ଆସିଥିବା ଏହି ଖବର ସୁନା ପ୍ରେମୀଙ୍କୁ ଚିନ୍ତାରେ ପକାଇଛି।
ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆହୁରି 5 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସ୍ଥଳଭାଗକୁ ସାମୁଦ୍ରିକ ବାୟୁ ପ୍ରଭାବ କମିଥିବାରୁ ତାପମାତ୍ରା ବଢୁଛି। ଉତ୍ତର ପଶ୍ଚିମ ଦିଗରୁ ବହୁଥିବା ଶୁଷ୍କ ବାୟୁ ପ୍ରଭାବରେ ତାପମାତ୍ରା ଆହୁରି ବଢ଼ିବ ବୋଲି ବିଶେଷଜ୍ଞ ଆକଳନ କରିଛନ୍ତି। ଆସନ୍ତା 16 ତାରିଖ ଯାଏଁ ଅଗ୍ନି ବର୍ଷା ନେଇ ପାଣିପାଗ ବିଭାଗ ସତର୍କ କରାଇଛି। ପ୍ରଚଣ୍ଡ ଖରାକୁ ଦୃଷ୍ଟିରେ ରଖି ସତର୍କ ରହିବାକୁ କୁହାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନ, ବିଶେଷ ଭାବେ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ସମେତ ଉପକୂଳ ଜିଲ୍ଲାଗୁଡ଼ିକରେ ତାପମାତ୍ରା ବୃଦ୍ଧି ଘଟିବ। ଚଳିତ ବର୍ଷ ରାଜ୍ୟରେ ପ୍ରଥମ ଥର ଲାଗି ତାପମାତ୍ରା 40 ଡିଗ୍ରୀ ପାର କରିଥିଲା। କୃଷିଭିତ୍ତିକ ନ୍ୟୁଜ୍ର ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।